କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ରିଡାଲ ଗାଁର ଭୀମ ସୀସା, ବୟସ 23 ବର୍ଷ, କିନ୍ତୁ ଦୀର୍ଘ 3 ବର୍ଷ ହେବ ସେ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି। ଯେଉଁ ବୟସରେ ସେ ବାପା ମାଙ୍କ ପାଇଁ ସାହାରା ସାଜିବା କଥା, ସେଇ ବୟସରେ ସେ ବାପା ମାଙ୍କ ପାଇଁ ଗୋଟେ ପ୍ରକାର ବୋଝ ହୋଇପଡ଼ିଛନ୍ତି ଏବଂ ଏଭଳି କ୍ଷେତ୍ରରେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
3 ବର୍ଷ ହେଲା ହସ୍ପିଟାଲ ବେଡ୍ରେ ଶୋଇ ରହିଛନ୍ତି ଭୀମ। ଯୁବାବସ୍ଥାରେ ଜୀବନ ସହ ଚଳାଇଛନ୍ତି ସଂଘର୍ଷ। ଅଣ୍ଟା ଓ ବେକ ହାଡ଼ ଭାଙ୍ଗି ଯାଇଥିବାରୁ ଉଠିବାକୁ ଜୁ ପାଉନି। ଗରିବ ଆଦିବାସୀ ହୋଇଥିବାରୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଲମତାପୁଟର ଅନାକାଡେଲି ପ୍ରୋଜେକ୍ଟ ମେଡିକାଲ ଶଯ୍ୟାରେ ପଡ଼ି ରହିଛନ୍ତି। ବାହାରକୁ ନେଇ ଚିକିତ୍ସା କରାଇବାକୁ ଡାକ୍ତର ପରାମର୍ଶ ଦେଇଥିଲେ ବି ଅର୍ଥ ବାଧକ ସାଜିଛି। ଯାହା ଯେତିକି ଥିଲା ବିକି ଭାଙ୍ଗି ପୁଅ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି ଭୀମ ସୀସାଙ୍କ ବାପା ମା। ଏବେ କେବଳ ଲୁହ ଗଡ଼ାଇବା ସାର ହୋଇଛି।
ସପୁରୀ ଯୋଡ଼ିରେ ବୋହିକି ଯାଉଥିଲି ସାର୍। ଗୋଡ଼ ଖସିଗଲା, ପଡ଼ିଗଲି ସାର୍। ମେରୁଦଣ୍ଡରେ ଟିକେ ମାଡ଼ ହେଇଯାଇଛି ସାର୍।
ମେରୁଦଣ୍ଡରେ ମାଡ଼ ହେଇଯାଇଛି?
ହଁ ସାର୍।
କେତେ ବର୍ଷ ହେଲା?
3 ବର୍ଷ ହେଲା ସାର୍।
3 ବର୍ଷ। ତମେ କୋଉ ମେଡିକାଲ ଦେଖେଇଥିଲ?
ହଁ ସାର୍, କୋରାପୁଟ ଯାଇଥିଲି, ପଇସା ନାହିଁ ବୋଲି ଫେରେଇଦେଲି।
ଆଜ୍ଞା, ଯାଇ କାମ ଯାଇଥିଲା, ସେଟା ପଡ଼ିଗଲା, ସେଠି ପଡ଼ିଗଲା ବୋଲି କହିଲା। ଆରି ଏଠି ଆଇଲା ବେଲେ ଆରି ଏତେ 3 ବର୍ଷ ହେଇଗଲାନି, ଆରି ତାର ଠିକ୍ ହେଇବାର ପାଖେ ନାହିଁ କି କିଛି ପାଖେ ନାହିଁ। ସବୁ କାମ ପଇସା ପତ୍ର ଖର୍ଚ୍ଚ କଲି ମିଶା ହେଲା ନା ଆଜ୍ଞା। ଆରି ସେ କାମ ପାଟରୁ ବାବୁ ତାର ପଇସା ପତ୍ର ମିଶା ତାକୁ କେତେ ଦେଇନାହିଁ, ସେ ସାହାଯ୍ୟ କଲାନି।
କନ୍ତିଆଲେ କନାଲେ ବଡ଼ ବଡ଼ ମେଡ଼ିକାଲ ନେଇକରି ଯାଇନ କଲେ ମୋର ପିଲା କାହିଁକି ଭଲ ହେଇଯାଇତା ବୋଲି ମିଶା କିଏ ମିଶା ସାହାଯ୍ୟ କରୁନାହିଁ। ସରକାରଙ୍କ ସୁଯୋଗ ମିଳିଲେ ଭଲ କରୁଛି ଏକା।
3 ବର୍ଷ ତଳେ ଦାଦନ ଖଟିବାକୁ କେରଳ ଯାଇଥିଲେ ଭୀମ। ସେଠାରେ ଏକ ସପୁରୀ ବଗିଚାରେ କାମ କରୁଥିଲେ। ସପୁରୀ ବୋହୁଥିବା ବେଳେ ତଳେ ପଡ଼ିଯିବାରୁ ଆଣ୍ଠୁ ଓ ବେକ ହାଡ଼ ଭାଙ୍ଗି ଯାଇଛି। ବଗିଚା ମାଲିକ 30,000 ଟଙ୍କା ସହ ଆମ୍ବୁଲାନ୍ସରେ ଘରକୁ ପଠାଇ ଦେଇଥିଲେ। କୋରାପୁଟ ଜିଲ୍ଲା ହସ୍ପିଟାଲ ପରାମର୍ଶରେ ନିଆଯାଇଥିଲା ବିଶାଖାପାଟଣା। ଟଙ୍କା ସରିଯିବାରୁ ହସ୍ପିଟାଲ କର୍ମଚାରୀ ତଡ଼ି ଦେଇଥିଲେ। ସେହିଦିନଠାରୁ ପଡ଼ିଛନ୍ତି ଅନାକାଡେଲି ପ୍ରୋଜେକ୍ଟ ମେଡିକାଲରେ। ଜଣେ ଫାର୍ମାସିଷ୍ଟଙ୍କ ତତ୍ତ୍ୱାବଧାନରେ ଚାଲିଛି ଚିକିତ୍ସା।
ଫଲ୍ ଡାଉନ୍ ହେଲା ପରେ ତା ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି। ତାପରେ ବିଶାଖାପଟନମ ଗଲେ ସର୍ଜରୀ ପାଇଁ, କିନ୍ତୁ ସର୍ଜରୀ ଫେଲିୟର ହେଇଛି। 3 ଇୟର୍ସ ହେଲା ସେ ବେଡ୍ ରେଷ୍ଟ ଅଛି। ଆମେ ଯାହା ଯେତିକି ଅଛି ଆମେ ସାହାଯ୍ୟ କରିବା କଥା କରୁଛୁ। ତା ବାହାରୁ ପଠେଇଲେ ବି ସେ ଯାଇପାରୁନି।
ସରକାରୀ, ବେସରକାରୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଭୀମ ପୁଣି ନୂଆ ଜୀବନ ପାଇପାରନ୍ତେ। ତାଙ୍କ ବାପା ମାଙ୍କ ଓଠରେ ପୁଣି ଫୁଟି ଉଠନ୍ତା ହସ। ଲମତାପୁଟରୁ ସୁରେଶ ଲମତା।